ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଯେମିତିକି ସିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ ଏବଂ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ସିଏମ୍ କିଷାନ ଯୋଜନାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସରକାର ତରଫ ପକ୍ଷରୁ ମଧ୍ୟ ଏଥିରେ ଦିଆଯାଉଛି କେତେ ନା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, 2000 ଟଙ୍କା ଲେଖାଏଁ ସବୁ କିଷାନ ଭାଇମାନଙ୍କୁ ଦିଆଯାଉଛି। ଯଦି ଆପଣମାନେ ନୂଆ ଆଉ ଆପଣମାନେ ଆବେଦନ କରିଛନ୍ତି, ଆପଣମାନଙ୍କୁ ଏଇ 2000 ଟଙ୍କା ମିଳିନାହିଁ, ତାହେଲେ ଆପଣମାନଙ୍କୁ କିଭଳି ଆପଣମାନେ ଏଇ 2000 ଟଙ୍କା ପାଇପାରିବେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ତରଫରୁ କହିବି। ଆଉ ଏପଟେ ପିଏମ୍ କିଷାନ ଯୋଜନାରେ ଯେମିତିକି ଜାଣିଛନ୍ତି, ଆପଣମାନଙ୍କୁ କେତେ ମିଳୁଛି ବର୍ଷକୁ ନା 6000 ଟଙ୍କା ଲେଖାଏଁ ସିଧାସଳଖ ମିଳୁଛି। କିନ୍ତୁ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଆବେଦନ କରିଛନ୍ତି ଆଉ ଆପଣମାନଙ୍କୁ ଏହି ଟଙ୍କା ମିଳୁନାହିଁ, ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଚାଷୀ ପଞ୍ଜୀକରଣ, ତାହେଲେ ଏଠି ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କରିବେ। ଆଉ ଆପଣମାନେ ଚାଷୀ ପଞ୍ଜୀକରଣ ଉପରେ କ୍ଲିକ୍ କଲା ମାନେ ଆପଣମାନଙ୍କୁ ଏଠି ସବୁ ଡିଟେଲ୍ସ ଦେଖିବ। ଆପଣ ନୂଆ, କେବଳ ନୂଆ ଚାଷୀ ଭାଇମାନଙ୍କ ପାଇଁ ଏଇଟା ହିଁ କହୁଛି, ଆପଣମାନେ ଜାଣିବା ଦରକାର। ଜଣେ ନୂଆ ଚାଷୀ ଭାଇ ଯଦି ଅଛନ୍ତି, ତାହେଲେ ଫାର୍ମର ରେଜିଷ୍ଟ୍ରେସନରେ ତା ନୂଆ ସବୁ ନିୟମ କ'ଣ, ତାହେଲେ ଯାଇକି ଆପଣମାନଙ୍କୁ ଏହି ଟଙ୍କା ଗୁଡ଼ିକ ମିଳିବ। ଆପଣମାନେ ଭଲ ଭାବରେ ଏଠି ଦେଖିପାରୁଥିବେ, 1 ନମ୍ବରରେ ରହିଛି କ'ଣ ନା, ଏଠି ଆପଣମାନଙ୍କୁ ଲେଖାଯାଇଛି OTP ବା ଆଧାର KYC ଏବଂ eKYC Bai CS ନହେଲେ ପୋଷ୍ଟ ଅଫିସରେ ହେଉଛି। ଆଜିକାଲି ଡେଟ୍ରେ ସମସ୍ତେ ଏଇ CS ସେଣ୍ଟରରେ କରୁଛନ୍ତି। ତାପରେ ଆପଣଙ୍କର ଆସୁଛି 2 ନମ୍ବରରେ କ'ଣ ନା, bank account link fund, we will directly transfer only Aadhaar link bank account of eligibility beneficiary। ମାନେ ଆପଣ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ କରିଛନ୍ତି, ସେଇ ଆଧାର କାର୍ଡ଼ ଥ୍ରୁରେ ଆପଣଙ୍କୁ ମିଳିବ କେତେ ନା 2000 ଟଙ୍କା ଲେଖା ଆପଣ ମଧ୍ୟ ପାଇପାରିବେ। ଯଦି ଆପଣ ପାଇନାହାନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତାପରେ ଆପଣଙ୍କର ଆସୁଛି 3 ନମ୍ବରରେ। ଆପଣ ଦେଖନ୍ତୁ, 3 ନମ୍ବରରେ ରାସନ କାର୍ଡ଼ର ଆଇଡେଣ୍ଟି ହେଲା। ଆପଣ ଦେଖିପାରୁଥିବେ, for identity of family member ration card is ଏଠି ଅଲ୍ କ୍ୟାଟାଗୋରୀ। ମେନ୍ ଇମ୍ପୋର୍ଟାଣ୍ଟ ହେଲା, ଆପଣ ରାସନ କାର୍ଡ଼ରେ କେତେ ଫ୍ୟାମିଲି ମେମ୍ବର ଅଛନ୍ତି ଆଉ ଆପଣ ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି କି ନାହିଁ, 7 କେଜିରେ ଆପଣମାନଙ୍କୁ ଚାଉଳ ମିଳୁଛି କି ନାହିଁ, ଏସବୁ ସରକାର ସେଠି ସବୁ ଚାର୍ଜ କରିପାରୁଛି। ତେଣୁ କରିକି ରାସନ କାର୍ଡ଼ରେ ମଧ୍ୟ ସେଠି ଯୋଡ଼ା ଯାଉଛି। ତାପରେ ଆପଣ ଦେଖିପାରୁଥିବେ, ଏଠି 4 ନମ୍ବର ଅପସନ୍ ଅଛି, application must have to registration land details। ଏଠି ଫାର୍ମାର ଦେଖନ୍ତୁ ଲେଖାଯାଇଛି। ଦେନ୍ ଏଠି ଲେଖା ହେଇଛି କ'ଣ? ଲ୍ୟାଣ୍ଡ ଲେଖା ହେଇଛି। ମାନେ ଆପଣଙ୍କର ଯେଉଁ ଜମି, ଏଠି ଜମିର ପ୍ରଶ୍ନ ଉଠିଛି। ସେଇ ଜମି ଏଗ୍ରିଷ୍ଟକ୍ ଫର ରେଜିଷ୍ଟ୍ରେସନ କୃଷକ ଓଡ଼ିଶା ପୋର୍ଟାଲ ଟାଇମରେ ଆପଣମାନଙ୍କୁ ସେଥିରେ ଏନଗେଜ ରହିବ, ଯେଉଁଟାକି ଓଡ଼ିଶା ପୋର୍ଟାଲରେ ତିଆରି କରାଯାଉଛି। ଆଉ ସେଥିରେ ହିଁ ଆପଣମାନଙ୍କୁ ନାମ ଯଦି ଥାଏ, ତାହେଲେ ଆପଣମାନଙ୍କୁ ମିଳିବ। ସିଏ ତ ପଛ କଥା। ତାପରେ ଆପଣଙ୍କର ଆସୁଛି ଆଉ କ'ଣ ନା, ଆମେ ଟିକେ ଡିଟେଲ୍ସ ଜାଣିନେବା। ତାପରେ ଦୁଇଟି ଆଉ ରହିଲା ଦୁଇଟି। ଇଏ ଯେଉଁ ମୁଁ ଆସୁଛି, 5 ନମ୍ବର ଆସୁଛି କ'ଣ ନା, unique mobile application must unique। ମାନେ ଏଠି ଆପଣଙ୍କ ମୋବାଇଲ ନମ୍ବର କହିଛି। ଆପଣ ଯେଉଁ ଯେଉଁ ଫୋନ୍ ବ୍ୟବହାର କରୁଛନ୍ତି, ଫୋନ୍, ସେଇ ଫୋନ୍ ଏଠି ଆପଣମାନଙ୍କୁ କୁହାଯାଇଛି ହେଲା। ଆପଣ ସେ ଫୋନ୍କୁ ଏଠି ରେଜିଷ୍ଟ୍ରେସନ ସ୍କିମ୍ରେ କଲେ ଯାଇକି ଆପଣମାନଙ୍କୁ 2000 ଟଙ୍କା ମିଳିବ କି ନାହିଁ, ତାର ନୋଟିଫିକେସନ୍ ଆପଣଙ୍କ ସାମ୍ନାକୁ ଆସିବ। ଏବେ ଆମେ ଜାଣିବା 6 ନମ୍ବର। 6 ନମ୍ବରରେ ଆପଣଙ୍କର କ'ଣ ନା, ଏଠି ଆପଣଙ୍କୁ ଦେଖେଇଛି ଜବ୍ କାର୍ଡ଼।
ଆପଣ ଦେଖିଥିବେ ଜବ୍ କାର୍ଡ଼ ଦେଖେଇଛି, ଏଗ୍ରିକଲଚର, ସିଏମ୍ କିଷାନ ଏବଂ ଓଡ଼ିଶା। ମାନେ ଏଠି ସରକାର ଏତେ ଚାଲାକ ଯେ ସେ ଏମିତି ପ୍ଲାନ୍ କରିଛି, ଯେମିତି ଆପଣ ପିଏମ୍ କିଷାନ ଯୋଜନାରେ ହଉ କିମ୍ବା ସିଏମ୍ କିଷାନ ଯୋଜନାରେ ହଉ, ଯଦି ଆପଣ ration card, Aadhaar card, bank account, KYC ସବୁ କରୁଛନ୍ତି, ଏ ଗୋଟିଏ ଜାଗାରେ ହିଁ ସବୁ କିଛି ଇନଫର୍ମେସନ୍ ତାଙ୍କୁ ମିଳିଯିବ। ଆପଣଙ୍କ ଫ୍ୟାମିଲିରେ କେତେ ମେମ୍ବର ଅଛନ୍ତି, ଆପଣମାନେ ଟଙ୍କା ପାଇବାକୁ ଯୋଗ୍ୟ କି ନୁହେଁ, ଯଦି ଆପଣ ଆବେଦନ କରୁଛନ୍ତି ତାହେଲେ ଆପଣମାନେ ଏଥିରେ ଆଗକୁ ଟଙ୍କା ପାଇବେ କି ନାହିଁ, ଏଇ ଯେଉଁ ମୁଁ ଆପଣଙ୍କୁ ଛଅଟି କହିଲି, ଏ ସବୁ ଡିଟେଲ୍ସରେ ତାଙ୍କୁ ସବୁ ଜାଣିପାରିବେ। ଆଉ ଏସବୁ ଜିନିଷ ପଡ଼ିସାରିଲା ପରେ ଆପଣ କ୍ଲିକ୍ କରିକି ପ୍ରୋସିଡ୍ ଉପରେ ମଧ୍ୟ ଆପଣ କ୍ଲିକ୍ କରିପାରିବେ। ତାପରେ ଆପଣ ଆସିବ ଫାର୍ମାର। ଦେଖନ୍ତୁ ଲେଖାଯାଇଛି, ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି, ଫାର୍ମାର ଲେଖା ହେଇଛି ରେଜିଷ୍ଟ୍ରେସନ। ଏଠି ଆପଣ ଦେଖିଲେ। ତାପରେ ଏଣ୍ଟର ଇୟର ଆଧାର ନମ୍ବର ଲେଖାଯାଇଛି, ହେଲା। ଉପରୁ କରିକି ଏତେ ଆସିବେ। ଏଠି ଆପଣମାନଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବର ହିଁ ଦିଆଯିବ, ହେଲା। ଆପଣ ଦେଖିପାରୁଥିବେ, ଆଧାର ନମ୍ବର ଏଠି ଦିଆଯିବ। ଦେନ୍ ଏଠି ଏଇ କ୍ୟାପଚାକୁ ଏଠିକି ଆପଣମାନେ କପି ପେଷ୍ଟ କରିଦେବେ ଯାହା ଲେଖା ହେଇଛି। ତାପରେ ଆମେ କ'ଣ କରିବା? ନୂଆ ଚାଷୀ ଯେଉଁମାନେ ଅଛନ୍ତି, ହେଲା, ସେ ତ ଜାଣିଥିବେ ନା, ତ ଏଠି ମଧ୍ୟ ଘରେ ବସିକି ମଧ୍ୟ କରିପାରିବେ। ତାପରେ ଏଇ ଯେଉଁ ଫର୍ମଟାକୁ ଡିଟେଲ୍ସ ଟିକେ ପଢ଼ି ଦିଅନ୍ତୁ। ପଢ଼ିଲେ ସିନା ଭାଇ ଜାଣିବେ, ନହେଲେ କେମିତି ଜାଣିବେ? ଆମେ ଅପାଠୁଆ ହେଲେ ବି ଟିକେ ଚେଷ୍ଟା କରିବା ପଢ଼ିବା ପାଇଁ। ତେଣୁ ଲେଖା ହେଇଛି eKYC, ତାପରେ କହିଛି ସିଏସସି ସେଣ୍ଟର ବା ସେବା କେନ୍ଦ୍ର। ଏଣ୍ଡ ଏଠି ଆପଣଙ୍କୁ କ'ଣ କ'ଣ ଲାଗିବ? eKYC ପାଇଁ ଫିଙ୍ଗର ପ୍ରିଣ୍ଟ ଲାଗିବ। ଦେନ୍ ଇୟର କମ୍ୟୁନିକେସନ୍ ସର୍ଭିସ ସେଣ୍ଟରକୁ ଯାଇକି ସିଏସସି ସେଣ୍ଟର ବା ମୋ ସେବା କେନ୍ଦ୍ରରେ କଲେ ଆପଣମାନଙ୍କୁ ଏଇ 2000 ଟଙ୍କାଟା ମିଳିବ। ତେଣୁ କରିନାହାନ୍ତି ଆଜି, ତୁରନ୍ତ ଆପଣମାନେ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଆଉ ଟିକେ ତଳକୁ ଆସିବା। ଆସିଲା ପରେ ଏଠି କ'ଣ ଆଉ ଦେଖାଉଛି? କିଛି ଆଉ ଦେଖାଉନି। ତାହେଲେ ଏଠି ଆପଣଙ୍କ ପ୍ରମାଣ ହେଲା ଯେ କ'ଣ ନା ଆମେମାନେ ଏଇସବୁ ଜିନିଷ କାମ କଲେ ହିଁ ଆମମାନଙ୍କୁ ଟଙ୍କା ମିଳିବ। ତାପରେ ଆପଣ ଭାବୁଥିବେ ଲଗଇନ୍। ଲଗଇନ୍ ମାନେ କ'ଣ? ଲଗଇନ୍ ଏଠି ଇନଫର୍ମେସନ୍ କିଛି ଦେଇଦେଉଛି, ନିହାତି ଜାଣିବା ଦରକାର। ନ ଜାଣିଲେ ଭାଇ ଆମେ କିଛି କରିପାରିବା ନାହିଁ, ହେଲା। ଆପଣ ଦେଖିପାରୁଥିବେ ଏଠି ନମ୍ବର 1 ହେଲା ଡିପାର୍ଟମେଣ୍ଟ, ଇଏ ହେଲା କଲେକ୍ଟର, ଇଏ ହେଲା ତାଙ୍କର ଫୁଲ୍ ଫର୍ମ ଅଛି CDOA। ମୁଁ ଡିଟେଲ୍ସ ବାହାର କରିଦେମି। ଏଠି ଗୋଟେ BO ଅଛି। ଆଉ ଏଇସବୁ ଡିଟେଲ୍ସ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ବାହାର କରିକି ଦେମି, ହେଲା। ଏଇ ଯେଉଁ ଏତିକି ଫୁଲ୍ ଫର୍ମର ସବୁ କ'ଣ ନିହାତି ଜାଣିବା ଦରକାର। ଜାଣିଲେ ସିନା ଆମେ ଆଗକୁ ବଢ଼ିବା, ନହେଲେ ସେମିତି କେମିତି ଆମେ ଆଗକୁ ବଢ଼ିପାରିବା? ତ ଏଇଭଳି କରିକି ଆପଣ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଇଏ ହେଲା ପ୍ରକୃତର ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।